ସାର ସଙ୍କଟ ପ୍ରସଙ୍ଗ, ଡିଲରକୁ ଦୋଷ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସାର ପାଇଁ ଆନ୍ଦୋଳନ, କିନ୍ତୁ ସାରର ଅଭାବ ନାହିଁ। ବିରୋଧୀ ଗୋଷ୍ଠୀ କୃତ୍ରିମ ଅଭାବ ସୃଷ୍ଟି କରୁଥିବା କହିଛନ୍ତି ମନ୍ତ୍ରୀ। ଆଉ କିଛି ଡିଲର ଜାଣିଶୁଣି ଏମିତି ସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। କଳାବଜାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। କାରଣ ରାଜ୍ୟରେ ବର୍ତ୍ତମାନ ଚାଷୀଙ୍କର ଆବଶ୍ୟକତା ରହିଛି ୟୁରିଆ ସାର ଏବଂ ଚାଷୀଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁନଥିବା ଅଭିଯୋଗ ହୋଇ ଆସୁଛି ଏବଂ ଏହାର ଫଳସ୍ୱରୂପ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ଚାଷୀ ପ୍ରତିବାଦ କରୁଛନ୍ତି, କେଉଁଠି ଲମ୍ବା ଲାଇନରେ ରହୁଛନ୍ତି ତ କେଉଁଠି ଆନ୍ଦୋଳନ କରୁଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ବିରୋଧୀ ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରିଛନ୍ତି ଏବଂ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ମନ୍ତ୍ରୀ ଆଜି ପ୍ରତିକ୍ରିୟାରେ କହିଛନ୍ତି କି ସାରକୁ ନେଇ ସେଭଳି କୌଣସି ସ୍ଥିତି ନାହିଁ, ସାର ପାଇଁ ଆନ୍ଦୋଳନ କରାଯାଉଛି କିନ୍ତୁ ସାରର ବାସ୍ତବରେ ରାଜ୍ୟରେ ଅଭାବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ଏବଂ ବିରୋଧୀ ଗୋଷ୍ଠୀ ଜାଣିଶୁଣି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଡିଲରକୁ ଦୋଷ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଅର୍ଥାତ୍ ଡିଲରମାନେ ଅନିୟମିତତା କରୁଛନ୍ତି, ଆବଶ୍ୟକ ପରିମାଣରେ ସାର ମହଜୁଦ ରହିଛି କିନ୍ତୁ ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଦେଉନାହାନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ହୁଏତ ଚଢ଼ା ଦରରେ ସାରକୁ ବିକୁଥାଇ ପାରନ୍ତି। ତେଣୁ ଏ ସଂକ୍ରାନ୍ତରେ ଆଜି ମନ୍ତ୍ରୀ ସ୍ପଷ୍ଟୋକ୍ତି ରଖିଛନ୍ତି।
ଆମେ ଦେଖିଲୁ ସାର ବାବଦରେ ଗୋଟେ ଆନ୍ଦୋଳନ ଚାଲିଲା। ସାର ପ୍ରକୃତର ଅଭାବ ନାହିଁ। ଖାଲି ମିନିଷ୍ଟର ରିପୋର୍ଟ ଦଉଥିଲେ ଯେ 8,50,000 କୁଇଣ୍ଟାଲ ସାର ୟୁରିଆ ଏତିକି ସମୟ ଭିତରେ ଆସିବା କଥା, କିନ୍ତୁ ଅବିକା ପର୍ଯ୍ୟନ୍ତ 10,50,000 ଆମେ ବାଣ୍ଟି ସାରିଲୁଣି ଏବଂ ଆହୁରି ତାଙ୍କ ପାଖରେ ପ୍ରାୟ 1,80,000 କୁଇଣ୍ଟାଲ ଆହୁରି ତାଙ୍କ ପାଖରେ ସାର ଅଛି। ସାର ପାଇଁ କିଛି ଚିନ୍ତା କରିବାର ନାହିଁ। ଅନେକ ଜାଗାରେ ସାର ଭାଇମାନେ ପାଇସାରିଲେଣି, ଆଉ କିଛି ଜାଗାରେ ଯେଉଁ ଅଛି ତାର ମଧ୍ୟ ସୁବିଧା କରାଯାଉଛି। କିନ୍ତୁ ବିରୋଧୀ ଲୋକମାନେ ଆର୍ଟିଫିସିଆଲ ଅଭାବ ସୃଷ୍ଟି କରୁଛନ୍ତି। କିଛି ଡିଲର ମାନେ ଅଛନ୍ତି, ସାର ଡିଲର, ସେମାନେ ଜାଣି ବୁଝିକିରି ତାକୁ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଲୋକଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ମଧ୍ୟ ବିଫଳ ହେବେ ନାହିଁ। ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ ନେବ ଏବଂ ଗରିବ ଚାଷୀମାନଙ୍କ ପାଖରେ ସାର ନିଶ୍ଚିତ ଭାବରେ ପହଞ୍ଚିବ।
ତେବେ ଚାଷ ସାର ପର୍ଯ୍ୟାପ୍ତ ପରିମାଣରେ ଅଛି, ଚାଷୀଙ୍କୁ ଅସୁବିଧା ହେବା କଥା ନୁହେଁ, ସ୍ପଷ୍ଟୋକ୍ତି ଦେଇଛନ୍ତି ମନ୍ତ୍ରୀ। ମୋ ସହଯୋଗୀ ମନୀଷା ଦାସ ମଧ୍ୟ ରହୁଛନ୍ତି। ମନୀଷା, ଗୋଟିଏ ପଟେ ଚାଷ ବା ସାର ପାଇଁ ଚାଷୀ ଆମେ ଦେଖୁଛେ ବା ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, କେଉଁଠି ଆନ୍ଦୋଳନ ତ କେଉଁଠି ଘଣ୍ଟା ଘଣ୍ଟା ଚାଷୀ ଅପେକ୍ଷା କରୁଛନ୍ତି, କିନ୍ତୁ ଏସବୁ ଭିତରେ ମନ୍ତ୍ରୀ କହିଛନ୍ତି କି ସେଭଳି କୌଣସି ସଂକେତ ବା ସଙ୍କଟ ନାହିଁ। ବାସ୍ତବରେ କ'ଣ ସ୍ଥିତି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ଯଦି ଉପର ସ୍ତରରେ, ବିଭାଗ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ମଧ୍ୟ ଏଇ ଜିନିଷର ଗୋଟେ ସ୍ପଷ୍ଟୋକ୍ତି ଆସିଯାଉଛି କି କେତେ ପରିମାଣର ସାର ରାଜ୍ୟକୁ ଆବଶ୍ୟକତା ରହିଛି। ସେପ୍ଟେମ୍ବର 31 ସୁଦ୍ଧା 2025 ଖରିଫ ଋତୁ କଥା ଯଦି ଆମେ ଦେଖିବା, 9,55,000 ମେଟ୍ରିକ୍ ଟନ୍ର ସାରର ଆବଶ୍ୟକତା ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ପରିମାଣର ସାର ବର୍ତ୍ତମାନ ପର୍ଯ୍ୟନ୍ତ ଆସିସାରିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ପାଖାପାଖି 11 ଲକ୍ଷ ମେଟ୍ରିକ୍ ଟନ୍ର ସାର ବର୍ତ୍ତମାନ ସମୟରେ ମହଜୁଦ ରହିଛି ଏବଂ ତାହା ମଧ୍ୟ ବଣ୍ଟା ଯାଇଥିବା କଥା କୁହାଯାଉଛି। ଆବଶ୍ୟକତା ପଡ଼ିଲେ ଅଧିକ ସାର ମଧ୍ୟ ଦିଆଯିବ। ଯଦି ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ସାର ଦିଆଯାଉଛି, କିନ୍ତୁ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋର ସ୍ଥିତି ଯେତେବେଳେ ଦେଖୁଛନ୍ତି, ପ୍ରତି ଜିଲ୍ଲାରେ ଆପଣ ପ୍ୟାକ୍ସ ଆଗରେ ଲମ୍ବା ଲାଇନ୍ ଲାଗିଥିବାର ଦେଖିବାକୁ ଆପଣ ଆମମାନଙ୍କୁ ମିଳୁଛି ଏବଂ ତା ସହିତ ରାତି ଅନିଦ୍ରା ହେଇକି ଚାଷୀମାନେ ସାର ପାଇଁ ଅପେକ୍ଷା କରିକି ରହିଛନ୍ତି। ବିଭିନ୍ନ ଦଳ ଯେତେବେଳେ ୟାକୁ ନେଇକି ସରକାରଙ୍କୁ ଘେରିବାକୁ ଆରମ୍ଭ କରିଛନ୍ତି, ବିଶେଷ ଭାବରେ ଆପଣ ଗତକାଲି ବିଜେଡ଼ିର ଯେଉଁ ପ୍ରୋଟେଷ୍ଟ ରହିଥିଲା ସେଥିରେ ମଧ୍ୟ ଦେଖିଥିବେ, ସାର ଅଭାବ କଥାକୁ ଗୋଟିଏ ବଡ଼ ମୁଦ୍ଦା କରିଥିଲା ମୁଖ୍ୟ ବିରୋଧୀ ଦଳ ଯିଏ ରହିଛି ଏବଂ କଂଗ୍ରେସର ବିଧାୟକ ମଧ୍ୟ ୟାକୁ ନେଇକି ଆଲିଗେସନ ଲଗେଇଥିଲେ କି ତାଙ୍କ ଲୋକଙ୍କୁ ମଧ୍ୟ ସେ ଠିଆ କରିକି ସାର ପାଇନଥିଲେ। ତେଣୁ ଇଏ ସବୁ ଦିଗକୁ ଦେଖିବା ପରେ ଆଜି ଯେତେବେଳେ ଯୋଗାଣ ମନ୍ତ୍ରୀଙ୍କର ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁଠି ବିରୋଧୀମାନଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କି ସେମାନେ ଜାଣିଶୁଣି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି, ଏବଂ ଦ୍ୱିତୀୟ ଦିଗଟି ଯାହା ରହୁଛି, ଯେତେବେଳେ ସରକାରୀ ସ୍ତରରୁ ସାର ଲୋକଙ୍କ ପାଇଁ ଆସି ବଣ୍ଟା ସରିଛି କିନ୍ତୁ ଲୋକଙ୍କ ନିକଟରେ ଏ ସାର ପହଞ୍ଚି ପାରୁନି, ମଝିରେ ଯେଉଁ ମିଡିଲ ମ୍ୟାନ୍ ରହିଛନ୍ତି କିଏ ଏଇଥିରେ ବ୍ୟାଘାତ ଘଟାଉଛନ୍ତି, ଇଏ ଦିଗକୁ ଯେତେବେଳେ ଆନାଲିସିସ୍ କରାଯାଉଛି ବା ସମୀକ୍ଷା କରାଯାଉଛି, ସେତେବେଳେ ଡିଲରମାନଙ୍କ ଉପରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ପ୍ରତିକ୍ରିୟାରେ ଶୁଣୁଥିଲେ କି କେଉଁଭଳି ଭାବରେ ଡିଲରମାନେ ଆବଶ୍ୟକତା ଠାରୁ ଅଧିକ ସାର ମହଜୁଦ ରଖୁଛନ୍ତି ଏବଂ ଅଧିକ ଟଙ୍କାରେ ବା ଚଢ଼ା ଦରରେ ବର୍ତ୍ତମାନ ସମୟରେ ବିକୁଥିବାର ସ୍ଥିତି ସାମ୍ନାକୁ ଆସୁଛି, କଳାବଜାରୀ କରୁଥିବା ସାମ୍ନାକୁ ଆସୁଛି, ଯାହାକୁ ବିଭାଗ ମଧ୍ୟ ନଜର ରଖିଛି ଏବଂ ତୁରନ୍ତ ଏ ଜିନିଷ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବିଭାଗ ପକ୍ଷରୁ ବୋଲି ମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ତେଣୁ ଇଏ ଅଭାବ ଯାହା ସରକାରଙ୍କ ତରଫରୁ ଆସୁଛି କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ମଝିରେ କେଉଁଠି ଅଟକିକି ରହିଯାଉଛି, ସେଇ ଜିନିଷର ସମାଧାନ କରିବା ନିହାତି ଆବଶ୍ୟକ। କାରଣ ଆମେ ଦେଖୁଛୁ ଚାଷୀଙ୍କର ହନ୍ତସନ୍ତ କେଉଁଭଳି ଭାବରେ ହେଉଛନ୍ତି, ରାତି ରାତି ଅନିଦ୍ରା ହେଇକି ଠିଆ ହେଉଛନ୍ତି, ଆବଶ୍ୟକତା ଠାରୁ ଢେର ଗୁଣା ଅଧିକା ଦେଇକି ସେମାନେ ସାର କିଣୁଛନ୍ତି। ତେଣୁ ଏହାର ଗୋଟିଏ ତୁରନ୍ତ ସମାଧାନର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି।
ମନୀଷା, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେହେତୁ ସରକାର ଏମ୍ଏସ୍ପି 3100 ଟଙ୍କା କରିଛନ୍ତି, ଚାଷ ପ୍ରତି ଚାଷୀଙ୍କର ଟିକେ ମନ ବଢ଼ିଛି, ଧାନ ଉତ୍ପାଦନ କରିବା ପାଇଁ ଚାଷୀ ଲକ୍ଷ୍ୟରେ ଅଛନ୍ତି, ସେ ଦୃଷ୍ଟିକୋଣରୁ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛିଟା ଅଧିକ ହେକ୍ଟର ଜମିରେ ଚାଷ ହୋଇଥିବା ମଧ୍ୟ ଅନୁମାନ କରାଯାଇପାରେ। ସେ ଦୃଷ୍ଟିକୋଣରୁ ଚାଷୀଙ୍କୁ ହୁଏତ କିଛିଟା ଅଧିକା ୟୁରିଆ ସାରର ଆବଶ୍ୟକତା ପଡ଼ୁଥାଇପାରେ, କିନ୍ତୁ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ କି କଳାବଜାରୀ ବା ଡିଲରମାନେ କିଛିଟା ମନମାନି କରୁଛନ୍ତି, ଅନିୟମିତତାରେ ଡିଲରମାନଙ୍କର ହାତ ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ଚାଷୀ କେମିତି ସହଜରେ, ସୁବିଧାରେ ଏବଂ ସୁଲଭ ମୂଲ୍ୟରେ ସାର ପାଇପାରିବେ, ସେ ଦିଗରେ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ସରକାର କ'ଣ ନେଇପାରନ୍ତି? କାରଣ ଚାଷ ପାଇଁ ସମୟ ଗଡ଼ିଗଲେ ଆଉ ଫେରି ଆସିବନି।
ଦେଖନ୍ତୁ, ପ୍ରଥମେ ତ ବିଭାଗୀୟ ସ୍ତରୀୟ ସମୀକ୍ଷା କରାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି। ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ବା ଆପଣଙ୍କର ଯାହା ପ୍ରଶ୍ନ ରହିଥିଲା, ବର୍ତ୍ତମାନ ସମୟରେ ଚାଷ ପ୍ରତି ଲୋକ ଅଧିକା ଆଗ୍ରହ ଦେଖାଉଛନ୍ତି, ହେକ୍ଟର ପିଛା ଚାଷ ଅଧିକା ବଢ଼ିଛି। କିନ୍ତୁ ଏ ସବୁ ଜିନିଷର ସମୀକ୍ଷା ପରେ ସେପ୍ଟେମ୍ବର 31 2025 ଖରିଫ ଋତୁ ପାଇଁ ଯେଉଁ ସାରର ଆବଶ୍ୟକତା ବର୍ତ୍ତମାନ ସମୟରେ ରାଜ୍ୟକୁ ରହିଛି, ତାର ଗୋଟିଏ ତାଲିକା ବର୍ତ୍ତମାନ ଆଖିଆଗକୁ ଆସିଛି, ଯାହା ରହିଛି ପାଖାପାଖି 9,55,000 ମେଟ୍ରିକ୍ ଟନ୍। ତା ସେତିକି ପରିମାଣର ସାର ବର୍ତ୍ତମାନ ବଣ୍ଟା ସରିଛି। ତାଠାରୁ ଢେର ଅଧିକା, ଅର୍ଥାତ୍ ପାଖାପାଖି 11,66,733 ମେଟ୍ରିକ୍ ଟନ୍ର ସାର ବର୍ତ୍ତମାନ ସମୟରେ ମହଜୁଦ ରହିଥିଲା। ତେଣୁ ଯଦି ଅତି ଆବଶ୍ୟକତା ପଡ଼ୁଛି, ମହଜୁଦ ରହିଥିବା ସାରରୁ ମଧ୍ୟ ଚାଷୀଙ୍କ ନିକଟକୁ ପହଞ୍ଚା ଯାଇପାରିବ। ତେବେ ତୁରନ୍ତ ପଦକ୍ଷେପ ହିସାବରେ ଆପଣ ଦେଖନ୍ତୁ, ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ୟାକ୍ସ କଥା ଯଦି କହିବା,
ଅର୍ଥାତ୍ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ଚାଷୀ ଯେମିତି ହଇରାଣ ହରକତ ନ ହେବେ ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ସାରର ସେଭଳି କୌଣସି ସ୍ଥିତି ନାହିଁ ବା ସଙ୍କଟ ନାହିଁ, ଏକଥା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ ମନୀଷା।
ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ସାର ପାଇଁ ଲାଇନରେ ଛତା, ଜୋତା, ଅଖା, ପନିପରିବା ବି ଥୋଇଛନ୍ତି ଚାଷୀମାନେ। ଖବର ଆସୁଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ରାଧାଦେଇ ବ୍ଲକ ଯେଉଁ ସେବା ସମବାୟ ସମିତିର ଦୃଶ୍ୟ। ରାତି ଅଧରୁ ଲମ୍ବା ଲାଇନରେ ଲାଗିଛନ୍ତି ଚାଷୀମାନେ। ସାର ପାଇଁ ଅପେକ୍ଷା କରି ରହିଛନ୍ତି ଶତାଧିକ ଚାଷୀ। ଯିଏ ପାରିଲା ଲାଇନରେ ଛତା, ଜୋତା, ପନିପରିବା ବି ରଖିଛନ୍ତି। ତ ଏଇଭଳି ଭାବରେ ରାଜ୍ୟର ଅନେକ ଅଞ୍ଚଳରୁ ଚିତ୍ର ଆସିଛି, କିନ୍ତୁ ଇଏ ଚିତ୍ର ଲମ୍ବା ଲାଇନ୍ ରହିଛି ଏବଂ ଶତାଧିକ ଚାଷୀ, ଆପଣ ଚିତ୍ର ଦେଖିପାରୁଥିବେ, ଛତା, ଜୋତା, ପନିପରିବା ଯିଏ ଯାହା ପାରିଲେ ରଖିଛନ୍ତି। ଯେଉଁଭଳି ଭାବରେ ସରକାର କହୁଛନ୍ତି ସାର ଅଧିକ ପରିମାଣରେ ରହିଛି, କିନ୍ତୁ ଚାଷୀମାନେ ଯେଉଁ ସମ୍ମୁଖୀନ ହେଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେଉଁ ଚିତ୍ର ରହିଛି ସେ ଟିକେ ଭିନ୍ନ ରହିଛି। ଅଧିକ ଆଲୋଚନା ପାଇଁ ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ଇଏ ପୁରା କ'ଣ ରହିଛି ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ସାର ପାଇଁ ସବୁଠି ଏକ ପ୍ରକାର ଲମ୍ବା ଲାଇନ ଲାଗି ରହିଛି। ବିଶେଷ କରି ଆମେ ଯଦି କହିବା, ସାନଖେମୁଣ୍ଡି ବ୍ଲକର ଏଇ ରାଧାଦେଇପୁର ଗ୍ରାମରେ ମଧ୍ୟ ସାର ମିଳୁଥିବା ନେଇ ଏକ ପ୍ରକାର ପ୍ରଚାର ହୋଇଯାଇଥିଲା ଗତକାଲି ଠାରୁ, କିନ୍ତୁ ସାର ସଂଖ୍ୟା କମ ଥିବା ବେଳେ ସାର ବଣ୍ଟନ ଆଜି ବନ୍ଦ ରହିଛି। କିନ୍ତୁ ସାର ବଣ୍ଟନ ହେବାର ଆଶା ନେଇ ବର୍ତ୍ତମାନ ମଧ୍ୟରାତ୍ରରୁ ଚାଷୀମାନେ ବିଭିନ୍ନ ପ୍ରକାର ଲାଇନ ଲଗାଇଛନ୍ତି ଏବଂ ବିଶେଷ କରି ଛତା, ଜୋତା ଏବଂ ଷ୍ଟୁଲ, ଇଟା ଏସବୁ ରଖିଛନ୍ତି, ନିଜେ କେମିତି ପ୍ରଥମରୁ ପ୍ରଥମ ସାର ଟିଏ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ବଣ୍ଟନ ହୋଇନଥିବା ଯାହା ସୂଚନା ମିଳିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଲୋକଙ୍କୁ ନିବେଦନ କରିଛି ଯେ ସାର କମ ପହଞ୍ଚିଛି, ଯାହାରି ଫଳରେ ଚାଷୀଙ୍କ ସଂଖ୍ୟା ଅଧିକ ଥିବା ହେତୁ ଆଜି ବଣ୍ଟନ ହୋଇପାରିବ ନାହିଁ, ଆସନ୍ତାକାଲି ହବ। ତେବେ ଏହା ନୂଆ ନୂଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସବୁରି ଅଞ୍ଚଳ, ବିଶେଷ କରି ସାନଖେମୁଣ୍ଡି, ଦିଗପହଣ୍ଡି, ଆସିକା ସମେତ ବିଭିନ୍ନ ଅଞ୍ଚଳରେ ଏକ ପ୍ରକାର ସାର ସମସ୍ୟା ଦେଖାଦେଇଛି ଏବଂ ଚାଷୀମାନେ ସମବାୟ ସମିତି ଆଗରେ ବିଭିନ୍ନ ତରିକାରେ ଲମ୍ବା ଲାଇନ ଲଗାଉଥିବାର ମଧ୍ୟ ନଜିର ରହିଛି। ଅବିନାଶ।
ଅଜିତ, ଏ ବର୍ଷ କାହିଁକି ଏଇ ଘଟଣା ଦେଖିବାକୁ ମିଳୁଛି? କାରଣ ଆମେ ଗଞ୍ଜାମର ଚିତ୍ର ଆଗରୁ ମଧ୍ୟ ଦେଖିଛେ, ଏ ବର୍ଷ ଅଧିକ କାହିଁକି ଏ ସାର ଅଭାବୀ ବିକ୍ରି ହେଉଛି ଏବଂ ସରକାରଙ୍କ ତରଫରୁ କୁହାଯାଉଛି କି ସାର ପଠାଯାଉଛି, କିନ୍ତୁ ସେ ଜାଗାରେ ଚାଷୀମାନଙ୍କୁ ମିଳିପାରୁନାହିଁ?
ନିଶ୍ଚିତ ଭାବେ ଅବିନାଶ, କୁହାଯାଇପାରିବ 2 ଦିନ ପୂର୍ବେ ଖାଦ୍ୟ ଆମର ଖାଉଟି ମନ୍ତ୍ରୀ ମଧ୍ୟ ଆସିଥିଲେ ଗଞ୍ଜାମ ଜିଲ୍ଲା ଗସ୍ତରେ। ସେ ମଧ୍ୟ ସ୍ପଷ୍ଟ ଭାବେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ସାରର ଅଭାବୀ କୌଣସି ରହିନାହିଁ। କିନ୍ତୁ ଯଦିଓ ସାର ଆସୁଛି ପ୍ରତ୍ୟେକ ସୋସାଇଟିକୁ, ସବୁ ସୋସାଇଟିରେ କମ ସଂଖ୍ୟକ ଚାଷୀ, ଯଦିଓ 500 ଲୋକ ଥିବେ ତେବେ 200, 300 ଏଇଭଳି ଭାବରେ ସାର ଆସିଥାଏ, ଯାହାରି ଫଳରେ ସଂଖ୍ୟା ଅଧିକ ହଉଛି।
ଏବଂ ଚାଷୀମାନେ କ୍ରମାଗତ ଭାବେ ସାର ସଂଗ୍ରହ ପାଇଁ ଲାଇନ ଲଗାଉଛନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ସାର ଆସୁନଥିବାର ମଧ୍ୟ ଯାହା ସୂଚନା ରହିଛି। ଅବିନାଶ,
ନିଶ୍ଚିତ ଭାବରେ ଆମେ କହିପାରିବା ପର୍ଯ୍ୟାପ୍ତ ପରିମାଣର ସାର ରହିଛି, କିନ୍ତୁ ଯୋଗାଣ ପାଇଁ ଟିକେ ପ୍ରୋବ୍ଲେମ୍ ଯାହା ରହୁଛି ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି କି ଖୁବ୍ ଶୀଘ୍ର ଚାଷୀଙ୍କୁ ସାର ଦିଆଯିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।